ସମ୍ଭାବନା। 25 ଓ 26 ତାରିଖରେ ନେଇପାରେ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶରୁ ମ୍ୟାଁମାରକୁ ମୁହାଁଇପାରେ। ଏପଟେ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। ଆସନ୍ତାକାଲି ଅବପାତରେ ପରିଣତ ହେବା ସମ୍ଭାବନା। ବାତ୍ୟାର ଗତିପଥ ନେଇ ଆକଳନ କରିନି ଆଇଏମଡି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଡ଼ ବର୍ଷା ଭୟ। ବିଲରେ ଖେଳୁଛି ପାଚିଲା ଧାନ। ଚାଷୀଙ୍କୁ ଘାରିଲା ଅମଳ ଚିନ୍ତା। ତର ତର ହୋଇ କାତି ବୋହି ନେଉଛି ଚାଷୀ। ବର୍ଷା ହେଲେ ବ୍ୟାପକ ଫସଲ ନଷ୍ଟ ଆଶଙ୍କା। ଚାରି ଜଣଙ୍କ ଉପରେ ମାଡ଼ିଗଲା ବସ୍। ଯାଜପୁର ସଦର ଥାନା କୁଜାଲା ଛକ ନିକଟରେ ସଡ଼କ ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ରୁ ଫେରୁଥିବା ବେଳେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଓ ରାସ୍ତାରୋକ। ତେଜସ୍ ପାଇଲଟ ୱିଙ୍ଗ କମାଣ୍ଡର ନମନ ସାଲଙ୍କ ଅନ୍ତିମ ସଂସ୍କାର ପ୍ରସ୍ତୁତି। ହିମାଚଳ କାଙ୍ଗ୍ରା ଜିଲ୍ଲାର ଗାଗଲ ବିମାନ ବନ୍ଦରରେ ମର ଶରୀର ପହଞ୍ଚିବା ପରେ ପରେ ଦିଆଗଲା ସାମରିକ ସମ୍ମାନ। ବିଶାଳ ଶୋଭାଯାତ୍ରାରେ ପୈତୃକ ଗ୍ରାମକୁ ଗଲା ମର ଶରୀର। ମହାପ୍ରଭୁଙ୍କ ନିକଟରେ ମାର ଆକୁଳ ନିବେଦନ। ଅସୁସ୍ଥ ପୁଅକୁ ସୁସ୍ଥ କରିଦେବାକୁ କାଳିଆକୁ ଗୁହାରି। ସିଂହଦ୍ୱାର ସମ୍ମୁଖରେ ପୁଣି ଏକ ଭାବବିହ୍ୱଳ ଦୃଶ୍ୟ। ଶ୍ରୀମନ୍ଦିର ଦ୍ୱାରରେ ଗଡ଼ାଇ ସୁସ୍ଥତା କାମନା କଲେ ଦମ୍ପତି। ଜମିଲା ମହିଳା କ୍ରିକେଟ ଷ୍ଟାର ସ୍ମୃତି ମନ୍ଧାନାଙ୍କ ମେହେନ୍ଦି ସେରିମନି। ସାମିଲ ହେଲେ ବିଶ୍ୱ ବିଜେତା ଟିମ୍ର ଖେଳାଳି। ଆଜି ସଙ୍ଗୀତ ନିର୍ଦ୍ଦେଶକ ପଲାଶ ମୁଛାଲଙ୍କ ହାତ ଧରିବେ ସ୍ମୃତି।